ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଆଜି ଯେଉଁ ଟମାଟୋ ପାଇଁ ହାହାକାର ପଡ଼ିଛି ଓଡ଼ିଶାବାସୀମାନଙ୍କ ପାଇଁ, ମୁଁ ଓଡ଼ିଶାବାସୀଙ୍କୁ ଏତିକି ହାତ ଯୋଡ଼ିକି ଅନୁରୋଧ କରିବି ଯେ ଟମାଟୋ ନ ଖାଇଲେ ଗୋଟେ ସାଧାରଣ ମଣିଷଟେ ବଞ୍ଚିପାରିବ? ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଏ ସଂଗ୍ରାମକୁ ଜାରି କରିବା ଯେ 15 ଦିନ ଆମେ ସମସ୍ତେ ଟମାଟୋ ଛାଡ଼ ଆନ୍ଦୋଳନ ଘର ଭିତରେ ରୋଷେଇ ଶାଳରୁ ଷ୍ଟାର୍ଟ କରିବା। କୌଣସି ରାଜରାସ୍ତାରେ ଯାଇ ଷ୍ଟାର୍ଟ କରିବା ନାହିଁ। ନିଜ ମନ ଭିତରେ ମାନସିକତା ତିଆରି କରିବା, ଆମ ରୋଷେଇ ଶାଳକୁ ଟମାଟୋ ଆସିବ ନାହିଁ। ଦେଖିବେ, ଏ ଓଡ଼ିଶା ମାଟିରେ ଯେଉଁ ମୁନା ଖିଆ ଯେଉଁ ଅଛନ୍ତି, ଯେଉଁ ଦଲାଲ, ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ବେପାର କରୁଛନ୍ତି, ଟମାଟୋ ରେଟ୍ ନିଶ୍ଚିତ ଭାବରେ କମିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।